ସାଧାରଣ ନିର୍ବାଚନ ପାଇଁ ହାତରେ ବହୁତ କମ ସମୟ ରହିଛି। ଏପରି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, ଜଲ୍ଦି ନିର୍ବାଚନ ହୋଇପାରେ ରାଜ୍ୟରେ। ଏପରି ପରିସ୍ଥିତିରେ ବିଜେପିର ମଙ୍ଗୁଆଳ ବଦଳିଛନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏମିତି କ'ଣ ଷ୍ଟ୍ରାଟେଜି କେନ୍ଦ୍ର ନେଲା ଏବଂ ରାଜ୍ୟରେ ପରିବର୍ତ୍ତନ ହେଇଗଲା, ମଙ୍ଗୁଆଳ ଚେଞ୍ଜ ହେଇଗଲା?
ଦେଖନ୍ତୁ, କୌଣସି ଷ୍ଟ୍ରାଟେଜି ନୁହଁ ଏଇଟା। ସ୍ୱାଭାବିକ ଭାବରେ ଆମର କାର୍ଯ୍ୟକାଳ 3 ବର୍ଷ। ତୃଣମୂଳ ସ୍ତରରେ ବୁଥ୍ କମିଟି ଠାରୁ ଆରମ୍ଭ କରିକରି ଜିଲ୍ଲା ସଭାପତି ପର୍ଯ୍ୟନ୍ତ ଏବଂ ପ୍ରଦେଶ ସଭାପତିଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସଭାପତି ପର୍ଯ୍ୟନ୍ତ ଆମର ଦଳରେ କାର୍ଯ୍ୟକାଳ ହେଲା 3 ବର୍ଷ। 3 ବର୍ଷ ପୂର୍ତ୍ତି ହେଇଯାଇଥିଲା। ସେ କ୍ରମରେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କୁ ଆମେ ଦ୍ୱିତୀୟ ଥର ସଭାପତି ପାଇଁ ଦ୍ୱିତୀୟ କାର୍ଯ୍ୟକାଳ ତାଙ୍କର ଆରମ୍ଭ କଲୁ, ନିଷ୍ପତ୍ତି କଲୁ ଏବଂ ତାପରେ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ହେଲା ପରେ ରାଜ୍ୟରେ ବି ନିଷ୍ପତ୍ତି ହେବ। କେବଳ ଓଡ଼ିଶାରେ ହେଇନାହିଁ, 4ଟା ରାଜ୍ୟର ସଭାପତି ଘୋଷିତ ହୋଇଛନ୍ତି। ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ରାଜ୍ୟର ସଭାପତି ସବୁ ଘୋଷିତ ହେବେ। ପୁଣି ରାଜ୍ୟ ସଭାପତି ଘୋଷଣା ହେଲା ପରେ
ମନମୋହନ ସାମଲ ଏବେ ନୂଆ ସଭାପତି, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟ ବହୁତ କମ୍ ରହିଛି ତାଙ୍କ ହାତରେ, ସେ କିଭଳି ଢଙ୍ଗରେ ସାରା ପାର୍ଟିକୁ ମଜବୁତ କରିବେ, ତୃଣମୂଳ ସ୍ତରରେ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ନେଇକି କିଭଳି ଭାବେ ସେ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ମନମୋହନ ସାମଲଙ୍କର ସାର୍ବଜନୀନ ଜୀବନରେ 30-40 ବର୍ଷ ହେଇଗଲା। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ସେ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ଥିଲେ ଏବଂ 2004 ମସିହାରେ ସେ ବିଧାୟକ ଦଳର ଉପନେତା ମଧ୍ୟ ଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ। ତା ପୂର୍ବରୁ ରାଜ୍ୟସଭାକୁ ମଧ୍ୟ କିଛି ବର୍ଷ ପାଇଁ ସେ ମନୋନୀତ ହେଇକରି ଯାଇଥିଲେ। ତେଣୁ ମୋତେ ଲାଗୁଛି ଅନୁଭବ ଏବଂ ଅଭିଜ୍ଞତା ଦୃଷ୍ଟିରୁ ମନମୋହନ ସାମଲଙ୍କ ପାଖରେ ପର୍ଯ୍ୟାପ୍ତ ଅନୁଭବ ଅଛି, ପର୍ଯ୍ୟାପ୍ତ ଅନୁଭବର ସାଙ୍ଗରେ ସାଙ୍ଗରେ ଅଭିଜ୍ଞତା ମଧ୍ୟ ଅଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାର ଯେଉଁ କଳା, ସେ କଳା ମଧ୍ୟ ତାଙ୍କର ପାଖରେ ଭରପୁର ଅଛି। ତେଣୁ କମ୍ ସମୟ ଅଛି, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା, କିନ୍ତୁ ତାଙ୍କର ଅନୁଭବ ଏବଂ ଅନୁଭୂତିକୁ ଦେଖିଲା ପରେ ଏବଂ ତାଙ୍କର ସ୍ୱଭାବ ଓ ଚରିତ୍ର, ସମସ୍ତଙ୍କୁ ସାଙ୍ଗରେ ନେବାର ଯେଉଁ କଳା, ତାକୁ ଦେଖିଲା ପରେ ମୁଁ ଆଶାବାଦୀ ଅଛି ଯେ ସମସ୍ତଙ୍କୁ ସାଙ୍ଗରେ ନେବେ ଏବଂ କମ୍ ସମୟ ଭିତରେ ପାର୍ଟିଟାକୁ ଠିକ୍ଠାକ୍ କରିବେ ଏବଂ ନିର୍ବାଚନର ରଣାଙ୍ଗନରେ ପାର୍ଟିଟାକୁ ସମ୍ପୂର୍ଣ୍ଣ ଭାବରେ ମଜବୁତ କରି ଓହ୍ଲେଇବେ ଏବଂ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ସେ ନିଶ୍ଚିତ ଭାବରେ ସଫଳ ହେବେ। ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା ଆଉ ପୁରା ସହଯୋଗ।
ମେଣ୍ଟ ଭାଙ୍ଗିବା ପରେ ଏତେ ବର୍ଷ ହେଇଗଲାଣି, କ୍ଷମତାରେ ଆସିପାରୁନି ବିଜେପି। ଏଥର କ'ଣ ନୂଆ ଷ୍ଟ୍ରାଟେଜି ନେବେ କି ମନମୋହନ ସାମଲ ବା ଆପଣମାନେ ବରିଷ୍ଠ ନେତୃବୃନ୍ଦ? କ'ଣ ଆପଣଙ୍କୁ ଲାଗୁଛି, କ'ଣ ଏଥର ପରିବର୍ତ୍ତନ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଜୟର ମଧ୍ୟ କାରଣ ଥାଏ, ପରାଜୟର ମଧ୍ୟ କାରଣ ଥାଏ। ତେଣୁ ଆମେ ନିର୍ବାଚନରେ ଅତୀତରେ ଜିତି ପାରିଲୁ ନାହିଁ, ତାର ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ଭାବରେ କାରଣ ତ ଅଛି ଏବଂ ଅନୁଭବ ଏବଂ ଅନୁଭୂତି ଦୃଷ୍ଟିରୁ ମନମୋହନ ସାମଲକୁ ମୁଁ ଅତି ନିକଟରୁ ଜାଣିଛି। ତାଙ୍କର ଅନୁଭବ, ତାଙ୍କର ଅନୁଭୂତି ନିଶ୍ଚୟ ପାର୍ଟିକୁ ଲାଭ ପହଞ୍ଚିବ, ପାର୍ଟି ଲାଭାନ୍ୱିତ ହେବ ଏବଂ ଆମେ ଆମର ଷ୍ଟ୍ରାଟେଜି ତିଆରି କରିବୁ। କମ୍ ସମୟ ଅଛି, କମ୍ ସମୟ ଭିତରେ କିନ୍ତୁ ଲୋକଙ୍କ ଭିତରେ ପରିବର୍ତ୍ତନର ସ୍ୱର ଶୁଣିବାକୁ ମିଳିଲାନି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। 23 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ଗୋଟେ ନିର୍ଦ୍ଦିଷ୍ଟ ସରକାର ଓଡ଼ିଶାରେ। ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ବିକାଶ ଚାହୁଁଛନ୍ତି, ଲୋକ ଆଇନର ଶାସନ ଚାହୁଁଛନ୍ତି, ଏ ଲୋକ ତାଙ୍କର ସମସ୍ୟାର ସମାଧାନ ଚାହୁଁଛନ୍ତି। ଲୋକ ପ୍ରସ୍ତୁତ ଅଛନ୍ତି। ଏବେ ଲାଗୁଛି ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରସ୍ତୁତ ହେବ, ଲୋକଙ୍କର ସମର୍ଥନ ହାସଲ କରିବ, ବିଜୁ ଜନତା ଦଳକୁ ନିର୍ଣ୍ଣାୟକ ଭାବରେ ଆସନ୍ତା ନିର୍ବାଚନରେ ହରାଇବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଗ୍ରାଉଣ୍ଡ ଜିରୋରେ ଏମିତି ମଧ୍ୟ ଆଲୋଚନା ହେଉଛି ଯେ ବିଜେଡ଼ି ବିଜେପି ଭାଇ ଭାଇ, ତାକୁ କିଭଳି ଭାବେ ଆପଣ ଖଣ୍ଡନ କରିବେ ଏବଂ ନୂଆ ସଭାପତି କିଭଳି ଭାବରେ ଏ ମେସେଜକୁ କିଭଳି ଭାବେ ପରିବର୍ତ୍ତନ କରିବେ?
ଦେଖନ୍ତୁ, ଯେଉଁ ମେସେଜ ଅଛି ବୋଲି ଆପଣ କହୁଛନ୍ତି, ସେ ମେସେଜର କୌଣସି ସତ୍ୟାସତ୍ୟ ନାହିଁ। ବିଜୁ ଜନତା ଦଳ ସାଙ୍ଗରେ ଏକଦା ଆମେ ନିଶ୍ଚିତ ଭାବରେ ମେଣ୍ଟରେ ଥିଲୁ ଏବଂ ମେଣ୍ଟରେ ଥିବା ସମୟରେ ମଧ୍ୟ ବହୁତ ଆମର ବିଚାରଧାରା ଦୃଷ୍ଟିରୁ ଏବଂ ବିକାଶ ଦୃଷ୍ଟିରୁ ଆମେ ଯଦିଓ ମେଣ୍ଟରେ ଥିଲୁ, ଆମେ ଆଦୌ ସେଥିରେ କମ୍ଫର୍ଟେବୁଲ୍ ନଥିଲୁ। କଂଗ୍ରେସକୁ ହରାଇବା ପାଇଁ ସେ ସମୟରେ ମେଣ୍ଟର ଆବଶ୍ୟକତା ଥିଲା। ଏବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସେମାନେ ସରକାରରେ ଅଛନ୍ତି, ଆମେ ବିରୋଧୀ ଦଳରେ ଅଛୁ।
ଆଉ ଗୋଟେ ବଡ଼ ଅଭିଯୋଗ ମଧ୍ୟ ଆସେ କି ବିଜେଡ଼ି ମ୍ୟାନେଜ୍ କରିଦିଏ, ଏମିତି ଅନେକ ସମୟରେ ଆସେ। ଯେଉଁମାନେ ନେତା ହୁଅନ୍ତୁ ବା ବିରୋଧୀ ଦଳୀୟ ନେତା ହୁଅନ୍ତୁ ବା ଆପଣଙ୍କ ସଭାପତି ହୁଅନ୍ତୁ, ସମସ୍ତଙ୍କୁ ମ୍ୟାନେଜ୍ କରିଦିଏ ବୋଲି ଏମିତି ଗୋଟେ ମେସେଜ୍ ମଧ୍ୟ ଗ୍ରାଉଣ୍ଡକୁ ଯାଏ। ଆପଣ କ'ଣ କହିବେ ସେ ବିଷୟରେ?
ନାଇଁ, ମୋତେ ଲାଗୁନାହିଁ।
ଯେ ବିଜୁ ଜନତା ଦଳର ଏତିକି ଦକ୍ଷତା ଏବଂ କ୍ଷମତା ନାହିଁ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ମଧ୍ୟ ମ୍ୟାନେଜ୍ କରିଦେବେ। ଏବଂ ଭାରତୀୟ ଜନତା ପାର୍ଟି ମ୍ୟାନେଜ୍ ହେବାର ପାର୍ଟି ନୁହଁ। ଭାରତୀୟ ଜନତା ପାର୍ଟିର ନେତା ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ମ୍ୟାନେଜ୍ ହେବାର ବ୍ୟକ୍ତିତ୍ୱ ନୁହନ୍ତି। ତେଣୁ ଏଥିରେ କୌଣସି ସତ୍ୟ ନାହିଁ। ରହିଲା ବିଜୁ ଜନତା ଦଳକୁ ହରାଇବା କଥା, ସେଥିରେ ଅତୀତରେ ଆମେ ନିଶ୍ଚିତ ଭାବରେ ବିଫଳ ହୋଇଥିଲୁ। ମୋତେ ଲାଗୁଛି ଯେ ଏ ନିର୍ବାଚନ ଭିନ୍ନ ନିର୍ବାଚନ ହେବ। ଲୋକେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନ କରିବା ପାଇଁ ହୁଏତ ଆମେ ଏକ ଗୁଣାତ୍ମକ ବିରୋଧୀ ଦଳ ଭାବରେ ନିଜକୁ ପ୍ରତିପାଦିତ କରିପାରିଲୁ ନାହିଁ ଅତୀତରେ, ଯାହାର ଫଳରେ ଆମକୁ ସଫଳତା ମିଳିଲା ନାହିଁ। ଆହୁରି ବର୍ଷ ସମୟ ଅଛି। ଏ ବର୍ଷେ ସମୟ ଭିତରେ ଆମେ ଚେଷ୍ଟା କରିବୁ ଯେ ଭାରତୀୟ ଜନତା ପାର୍ଟିକୁ ଏକ ଗୁଣାତ୍ମକ ବିକଳ୍ପ ଭାବରେ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଏବଂ ସେ ଗୁଣାତ୍ମକ ବିକଳ୍ପ ଭାବରେ ଉପସ୍ଥାପନା କରିବା ପାଇଁ ମୋତେ ଲାଗୁଛି ଯେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଚୟନ ଏ ଦିଗରେ ବହୁତ ସାହାଯ୍ୟ କରିବ ଭାରତୀୟ ଜନତା ପାର୍ଟିକୁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାକୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ତାଙ୍କର ନିର୍ଣ୍ଣୟକୁ ଆମେ ସମ୍ମାନ ଜଣାଇବା ପାଇଁ ଚାହୁଁଛୁ। ମନମୋହନ ସାମଲକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସମର୍ଥନ କରିବା ପାଇଁ ପ୍ରସ୍ତୁତ ଅଛୁ। ଲକ୍ଷ୍ୟ ଗୋଟିଏ ହେବ, ବିଜୁ ଜନତା ଦଳକୁ ହରାଇବା ଆଗାମୀ ନିର୍ବାଚନରେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସରକାର କରିବା।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖିବାର କଥା ହେଉଛି ଆଗକୁ ନୂଆ ସଭାପତିଙ୍କ ନୂଆ ଷ୍ଟ୍ରାଟେଜି କ'ଣ ରହିବ ଏବଂ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ କେଉଁ ସ୍ଥାନକୁ ନେବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ,